ହାଏ ଗାଇଜ୍, ଆମେ ଦେଖିଥିବା ରିସେଣ୍ଟଲି ଭିଡ଼ିଓଟି ହେଉଛି ଏକ ପ୍ରଜାତିର କୀଟମାନଙ୍କର। ସେମାନେ ହେଉଛନ୍ତି ଜନ୍ଦା। ଏମାନଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। ଖାଲି ଜନ୍ଦା ନୁହେଁ, ଜନ୍ଦା, ପିମ୍ପୁଡ଼ି ଏଭଳି ଅନେକ କୀଟମାନଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। ମୁଖ୍ୟ କଥା ଶିଖିବାର ଅଛି ଏଇଆ କି ସେମାନେ ହେଉଛନ୍ତି ପରିଶ୍ରମୀ। ମଣିଷଙ୍କୁ ତାଙ୍କରି ଭଳି ପରିଶ୍ରମ ହେବା ଦରକାର। ଆଜିକାଲି ମଣିଷମାନେ ଅଳସୁଆ ହେଇଯାଉଛନ୍ତି, କୋଢ଼ିଆ ହେଇଯାଉଛନ୍ତି, କାମ କରୁନାହାନ୍ତି, ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ନିର୍ଭର କରୁଛନ୍ତି। ତ ଏମାନେ ସ୍ୱତନ୍ତ୍ର ଅଲଗା ମଣିଷମାନଙ୍କ ଠାରୁ। ଏମାନେ କାହା ଉପରେ ନିର୍ଭର କରନ୍ତିନି କି କାହାକୁ ହାତ ପତାନ୍ତିନି କି ମୋର ଏଇଆ କରିଦିଅ କି ସେଇଆ କରିଦିଅ। ନିଜ ପରିଶ୍ରମ ବଳରେ ଏମାନେ ନିଜେ ସବୁକିଛି କରନ୍ତି। ଦେଖିପାରୁଥିବେ କିଭଳି ଭାବେ ନିଜ ଘର ନିର୍ମାଣ କରୁଛନ୍ତି ନିଜ ପରିଶ୍ରମ କରି। ମଣିଷମାନେ ଠିକ୍ ଏକ୍ଜାକ୍ଟ ଆଙ୍କରି ପରି ହେବା ଦରକାର। ଯଦି ଆଙ୍କରି ପରି ହେବେ, ପରିଶ୍ରମ କରିବେ, ସଫଳତାର ଚାବିକାଠି ନିଶ୍ଚିନ୍ତ ପାଇବେ ଏବଂ ସଫଳତାର ପାହାଚ ଆଗକୁ ଆଗକୁ ଚଢ଼ିବେ ଆଉ ଜୀବନ ପଥରେ ଆଗେଇ ଚାଲିବେ ଆଉ ଭଲ ଫଳ ମଧ୍ୟ ପାଇବେ। ତ ମୋର କହିବାର ଉଦ୍ଦେଶ୍ୟ ଏଇକି ଯେ ମଣିଷମାନେ ଠିକ୍ ୟାଙ୍କରି ପରି ହୁଅନ୍ତୁ, ପରିଶ୍ରମୀ ହୁଅନ୍ତୁ। ତ ସମସ୍ତଙ୍କୁ ମୋର ଅନୁରୋଧ, ଆଜିଠାରୁ ଶପଥ ନିଅନ୍ତୁ, ପରିଶ୍ରମୀ ହେବେ, ନିଜେ ପରିଶ୍ରମ କରିବେ, ନିଜେ ଭଲ ଫଳ ପାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ହୃଦୟକୁ ଛୁଇଁଛି, ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।